ଟ୍ରାଇବାଲ ଗ୍ଲୋବାଲ ଫେଷ୍ଟ ଆଗାମୀ 10, 11, 12ରେ ହେବାକୁ ଯାଉଛି, ଯୋଉଟାକି ପ୍ରବାସୀ ଭାରତୀୟ ଦିବସ ସାଙ୍ଗରେ ଆଲାଇନ୍ଡ ହେଇଛି। ଓଡ଼ିଶା ସରକାର ଏଇ ଇନିସିଏଟିଭଟା ବହୁତ ସୁନ୍ଦର ଭାବରେ ପ୍ରବାସୀ ଭାରତୀୟ ଦିବସ ସାଙ୍ଗରେ ଆଲାଇନ୍ଡ କରିଛନ୍ତି। 10 ଜାନୁଆରୀ, 11 ଜାନୁଆରୀ, 12 ଜାନୁଆରୀରେ ଦେଶର ବିଭିନ୍ନ ପ୍ରାନ୍ତରରୁ ଟ୍ରାଇବାଲ କଲଚରକୁ ଶୋକେସ୍ କରିବା ପାଇଁ ଆସୁଛନ୍ତି। MSME, Government of India basically ଏଇ ଟ୍ରାଇବାଲ ଗ୍ଲୋବାଲ ଫେଷ୍ଟକୁ ସପୋର୍ଟ କରିଛି ଯେ ଯେଉଁ ଏଣ୍ଟରପ୍ରନର୍ସ ମାନେ ଅଛନ୍ତି, ଯେଉଁମାନେ ଟ୍ରାଇବାଲର ବିଭିନ୍ନ ପ୍ରଡକ୍ଟସ୍ ସେମାନେ ଡିଲ୍ କରୁଛନ୍ତି, ଗ୍ଲୋବାଲ ମାର୍କେଟରେ କେମିତି ତାର ମାର୍କେଟାଇଜ ହେଇପାରିବ, ସେଥିପାଇଁ ଭାରତବର୍ଷରୁ ବିଭିନ୍ନ ପ୍ରାନ୍ତରରୁ ଷ୍ଟଲ୍ ଲଗାଯାଉଛି। ତା ସହିତ ଲୋକମାନେ କଲଚରାଲ ହେରିଟେଜକୁ ମଧ୍ୟ ବି ଉପଭୋଗ କରିପାରିବେ। ଓଡ଼ିଶା ସରକାରଙ୍କୁ ଏଗେନ୍ ଧନ୍ୟବାଦ ଦେବି, କଲଚର ଡିପାର୍ଟମେଣ୍ଟ, ଯିଏକି ଘୋଡ଼ା ନାଚ, ଯୋଡ଼ି ଶଙ୍ଖ, ଘୁମୁରା, ଏମିତି ବହୁତ କିଛି ଫୋକ୍ ଡ୍ୟାନ୍ସ, ଏମିତି ବହୁତ କିଛି ଡ୍ୟାନ୍ସ ମଧ୍ୟ ହେଉଛି। ସବୁଠାରୁ ଭଲ କଥା ହେଲା, ଓଡ଼ିଶାର ଆମର ଯେଉଁ ଟ୍ରାଇବାଲ ମହିଳାମାନେ ଅଛନ୍ତି, ପ୍ରଥମ ଦିନ ଓଡ଼ିଶାର ଟ୍ରାଇବାଲ ମହିଳାମାନେ ତାଙ୍କର କଲଚର ହେରିଟେଜକୁ ପ୍ରେଜେଣ୍ଟେସନ କରିବେ। ଦ୍ୱିତୀୟ ଦିନ ଇଣ୍ଡିଆର ଯେଉଁମାନେ ଅଛନ୍ତି, ବିଭିନ୍ନ ପ୍ରାନ୍ତର ଷ୍ଟେଟରୁ ଆସୁଛନ୍ତି, ତାଙ୍କର ଟ୍ରାଇବାଲ ହେରିଟେଜକୁ ପ୍ରେଜେଣ୍ଟେସନ କରିବେ। ଆଉ ସବା ଶେଷ ଦିନ ଇଣ୍ଟରନ୍ୟାସନାଲ, ମାନେ ବିଦେଶରୁ ଯେଉଁ ଟ୍ରାଇବାଲ ୱିମେନ୍ ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ନିଜ ନିଜ କଣ୍ଟ୍ରିର ଟ୍ରାଇବାଲ ହେରିଟେଜକୁ ପ୍ରେଜେଣ୍ଟେସନ କରିବେ। ତା ସହିତ ବହୁତ କିଛି ସେମିନାର ଅର୍ଗାନାଇଜ ହେଇଛି, ଯେଉଁଥିରେ କି ଟ୍ରାଇବାଲର ଯେଉଁ overall growth in terms of health, in terms of education, in terms of tribal tourism, in terms of tribal sport, tribal food, overall growth of tribal community କରିବା, ଗ୍ଲୋବାଲାଇଜେସନ କରିବା ପାଇଁ ଟ୍ରାଇବାଲ ଫେଷ୍ଟ ଅର୍ଗାନାଇଜ ହେଇଛି। ଆଉ ଏ 3 ଦିନରେ ଏଇସବୁ ଜିନିଷ ଆପଣମାନେ ଦେଖିବାକୁ ପାଇବେ ଆଉ ଉପଭୋଗ କରିପାରିବେ। ଟ୍ରାଇବାଲର ଯେଉଁ ଟ୍ରେଜର, ଆମେ ଯେଉଁ କହୁଛେ Odisha, India's best kept secret, this is a time now to unveil the Odisha's treasure, that is tribal treasure, to the globes.